ବନ୍ଦେ ମାତରମ୍ ପିଲାମାନେ, ଆମେ ଏଇ ଯେଉଁ ସାମାଜିକ ବହିର ଦ୍ୱିତୀୟ ଅଧ୍ୟାୟଟି ପଢ଼ୁଥିଲେ, ଏ ବିଷୟରେ ତ ଆମର ପଢ଼ା ସରିଯାଇଛି। ଆଜି ଆମେ ଏ ବିଷୟଟିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିନେବା। ଦେଖ ପିଲାମାନେ, ଆମର 2 ନମ୍ବର କୋଶ୍ଚିନ୍ ଅଛି। 2 ନମ୍ବର ଦେଇଛି କାହିଁକି ଲେଖ। କ'ଣ ଦେଇଛି ନା କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତାହେଲେ କାବେରୀ ନଦୀକୁ କାହିଁକି ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? କ'ଣ ଲେଖିବା ନା ଗଙ୍ଗା ନଦୀ ଏକ ଚିରସ୍ରୋତା ନଦୀ ଅଟେ। ଉତ୍ତର ଭାରତରେ ଏହି ନଦୀର ଜଳକୁ ବ୍ୟବହାର ଉପଯୋଗୀ କରାଯାଇ ଅନେକ କାର୍ଯ୍ୟ ସାଧନ କରାଯାଇଥାଏ। ଠିକ୍ ସେହିପରି ଦକ୍ଷିଣ ଭାରତରେ କାବେରୀ ନଦୀର ଜଳକୁ ବ୍ୟବହାର ଉପଯୋଗୀ କରାଯାଇ ବହୁ କାର୍ଯ୍ୟ କରାଯାଇ ପାରୁଛି। ସେଥିପାଇଁ କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଇଥାଏ। ତାହେଲେ ବୁଝିପାରିଲେ ପିଲାମାନେ, ଦକ୍ଷିଣ ଭାରତର ଗଙ୍ଗା କାହାକୁ କାହିଁକି କୁହାଯାଏ ନା କାବେରୀ ନଦୀକୁ କାହିଁକି କୁହାଯାଇଥାଏ ନା ଏହା ବହୁତ ଉପଯୋଗ କ'ଣ ବ୍ୟବହାର ଉପଯୋଗୀ। ଏହି ନଦୀର ଜଳକୁ ଉପଯୋଗ କରାଯାଇ, ବ୍ୟବହାର କରାଯାଇକି ଆମେ କ'ଣ କରିଥାଉ ନା ଅନେକ କାମରେ ଲଗାଇଥାଉ। ସେଥିପାଇଁ କାବେରୀ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା ବୋଲି କୁହାଯାଇଥାଏ। ତାପରେ ଖ ନମ୍ବର କୋଶ୍ଚିନ୍ ଅଛି, ଦକ୍ଷିଣ ଭାରତର ମାଳଭୂମି ଅଧିକ ମୂଲ୍ୟବାନ। ଲେଖିବ, ସାଧାରଣତଃ ଦକ୍ଷିଣ ଭାରତର ମାଳଭୂମି ଖଣିଜ ସମ୍ପଦରେ ଭରା। ଯେଉଁ ସମ୍ପଦକୁ ଆଜିର ମନୁଷ୍ୟ କ'ଣ ନା ଯେଉଁ ସମ୍ପଦକୁ ଆଜିର ମନୁଷ୍ୟ ବ୍ୟବହାର ଉପଯୋଗୀ କରି ଉପକୃତ ହୋଇପାରୁଛି, ସେଥିପାଇଁ ଦକ୍ଷିଣ ଭାରତର ମାଳଭୂମି ଅଧିକ ମୂଲ୍ୟବାନ ଅଟେ। ତାହେଲେ ପିଲାମାନେ, ଖଣିଜ ସମ୍ପଦ କହିଲେ କ'ଣ ନା ଯେଉଁ ଜିନିଷ ମାନେ ମାଟି ତଳେ ଥିବା ଯେଉଁ ମୂଲ୍ୟବାନ ଜିନିଷକୁ ଖଣିଜ ସମ୍ପଦ କୁହାଯାଏ। ତାହେଲେ ମାଟି ତଳେ ଆମେ କ'ଣ ବାହାରୁଛି ନା ସେ ସୁନା, ରୂପା, ପେଟ୍ରୋଲିୟମ, ଏସବୁ ଜିନିଷ ହେଉଛି କ'ଣ ନା ମାଟି ତଳୁ ବାହାରୁଛି। ଏଗୁଡ଼ିକ ହେଉଛି ଆମ ପାଇଁ ବର୍ତ୍ତମାନ ଏବେକା ସମୟରେ ଏଇସବୁ ଜିନିଷ ଆମ ପାଇଁ ଅଧିକ ମୂଲ୍ୟବାନ। ତେଣୁକରି ଦକ୍ଷିଣ ଭାରତର ମାଳଭୂମି ସେଥିପାଇଁ ଅଧିକ ମୂଲ୍ୟବାନ, କାହିଁକି ନା ଏହି ମାଳଭୂମି ଗୁଡ଼ିକ ଖଣିଜ ସମ୍ପଦରେ ଭରା। ବୁଝିପାରିଲେ ପିଲାମାନେ? ତାପରେ ପିଲାମାନେ, ଗ ନମ୍ବର କୋଶ୍ଚିନ୍ ଅଛି, ହିମାଳୟରୁ ବାହାରିଥିବା ଉତ୍ତର ଭାରତର ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଅଛି। ତାହେଲେ ଆମେ ଏଇଟା କ'ଣ ଲେଖିବା ନା ହିମାଳୟରୁ ବାହାରିଥିବା ଉତ୍ତର ଭାରତର ଅଧିକାଂଶ ନଦୀ ବଙ୍ଗୋପସାଗରରେ ପଡ଼ିଛନ୍ତି। କାରଣ ଭାରତର ଭୂମିରୂପ ଅନୁସାରେ ଭାରତର ଉତ୍ତରରୁ ପୂର୍ବ ଆଡ଼କୁ ଗଡ଼ାଣିଆ ହୋଇଥାଏ ଏବଂ ପଶ୍ଚିମ ଦିଗରେ ପଶ୍ଚିମଘାଟ ପର୍ବତମାଳା ରହିଛି, ଯାହା ପୂର୍ବଘାଟ ପର୍ବତମାଳା ଠାରୁ ଉଚ୍ଚତାରେ ଅଧିକ ଅଟେ। ଜଳର ଧର୍ମ ନିମ୍ନଗାମୀ ହୋଇଥିବାରୁ ଉତ୍ତର ଭାରତର ଅଧିକାଂଶ ନଦୀ ବିନା ବାଧାରେ ପୂର୍ବ ଦିଗକୁ ବହି ଆସି କ'ଣ ହେଇଥାନ୍ତି ନା ବଙ୍ଗୋପସାଗରରେ ପଡ଼ିଥାନ୍ତି। ବୁଝିଲା? ତାପରେ କୋଶ୍ଚିନ୍ ଅଛି, ମରୁଭୂମିରେ ଲୋକମାନେ ଓଟରେ ଯିବା ଆସିବା କରନ୍ତି। ତାହେଲେ କ'ଣ ଲେଖିବା ନା ମରୁଭୂମିରେ ଲୋକମାନେ ଓଟରେ ଯିବା ଆସିବା କରିଥାନ୍ତି, କାରଣ ମରୁଭୂମିରେ ଚାରିଆଡ଼ ବାଲୁକାମୟ। ଓଟର ପାଦ ଗୋଟାଳିଆ ଓ ମାଂସଳଯୁକ୍ତ ହୋଇଥିବାରୁ ଓଟ ବାଲିରେ ଭଲ ଭାବରେ ଯାତାୟାତ କରିପାରିଥାଏ। ଓଟ ବହୁତ ଦିନ ପାଣି ନ ପିଇ, ଖାଦ୍ୟ ନ ଖାଇ ମଧ୍ୟ ବାଲିରେ ଚାଲିପାରିଥାଏ। ଓଟ ବ୍ୟତୀତ ଏ ଅଞ୍ଚଳରେ ଅନ୍ୟ କୌଣସି ଯାନବାହନର କୌଣସି ସୁବିଧା ନଥାଏ। ସେଥିପାଇଁ ଓଟକୁ ମରୁ ଅଞ୍ଚଳର ଲୋକମାନେ ଓଟରେ ଯିବା ଆସିବା କରିଥାନ୍ତି। ତାହେଲେ କ'ଣ ପାଇଁ ନା ଏହି କାରଣରୁ ଓଟ ବ୍ୟତୀତ ଏ ଅଞ୍ଚଳରେ ଅନ୍ୟ କୌଣସି ଯାନବାହନର ସୁବିଧା ନାହିଁ। ସେଥିପାଇଁ ଏହି ମରୁ ଅଞ୍ଚଳର ଲୋକମାନେ ଓଟରେ ଯିବା ଆସିବା କରିଥାନ୍ତି। ତାପରେ 9 ନମ୍ବର କୋଶ୍ଚିନ୍ ଅଛି, ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ, କାରଣ ସାଧାରଣତଃ ଋତୁ ଅନୁସାରେ ପରିବର୍ତ୍ତନ ହେଉଥିବା ଅରଣ୍ୟକୁ ମୌସୁମୀ ଅରଣ୍ୟ କୁହାଯାଏ। ଋତୁମାନଙ୍କର ଅନୁଭୂତ ଅନୁସାରେ ଏହି ଅରଣ୍ୟରେ ବୃକ୍ଷଗୁଡ଼ିକ ବର୍ଷର ଏକ ନିର୍ଦ୍ଦିଷ୍ଟ ସମୟରେ ପତ୍ରଝଡ଼ା ଦେଇଥାନ୍ତି। ସେଥିପାଇଁ ମୌସୁମୀ ଅରଣ୍ୟକୁ ପର୍ଣ୍ଣମୋଚୀ ଅରଣ୍ୟ କୁହାଯାଏ। 3 ନମ୍ବର କୋଶ୍ଚିନ୍ ଅଛି, ତଳେ ଗାର ଦିଆଯାଇଥିବା ପଦକୁ ନ ବଦଳାଇ ଭୁଲ ଥିଲେ ଠିକ୍ କରିକି ଲେଖିବା। ତାହେଲେ ଏଇ ତଳେ ଯେଉଁ ଗାର ଦିଆହେଇଛି, ଆକୁ ଆମେ କ'ଣ ଭୁଲ ଥିଲେ ବଦଳେଇବାନି, କିନ୍ତୁ ଠିକ୍ କରିକି ଲେଖିବା। ତଳେ ଗାର ଦିଆଯାଇଥିବା ପଦକୁ ନ ବଦଳାଇ, ଆକୁ ନ ବଦଳାଇକି ଯାହା ଅଛି ସେୟା ରହିବ, କିନ୍ତୁ ଆକୁ ଆମେ ଭୁଲ ଥିଲେ ଠିକ୍ କରିକି ଲେଖିବା। କ ନମ୍ବର କୋଶ୍ଚିନ୍ ଅଛି, ଗୋଦାବରୀ ନଦୀ ପଶ୍ଚିମ ଆଡ଼କୁ ବହିଯାଇ ଆରବ ସାଗରରେ ପଡ଼ିଛି। ତାହେଲେ କ'ଣ ଲେଖିବ ନା ଗୋଦାବରୀ ନଦୀ ପୂର୍ବ ଦିଗକୁ ପ୍ରବାହିତ ହୋଇ ବଙ୍ଗୋପସାଗରରେ ପଡ଼ିଛି। ଖ ନମ୍ବର କୋଶ୍ଚିନ୍, ଦାକ୍ଷିଣାତ୍ୟ ମାଳଭୂମିରେ ସିମଲା ପ୍ରଧାନ ଶୈଳନିବାସ ଅଟେ। ଦାକ୍ଷିଣାତ୍ୟ ମାଳଭୂମିରେ ମହାରାଷ୍ଟ୍ରର ମହାବଳେଶ୍ୱର ପ୍ରଧାନ ଶୈଳନିବାସ ଅଟେ। ଗ ନମ୍ବର କୋଶ୍ଚିନ୍, ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ଚିରସ୍ରୋତା ନୁହନ୍ତି। ଆମେ କ'ଣ ଲେଖିବା ନା ହିମାଳୟରୁ ବାହାରିଥିବା ନଦୀଗୁଡ଼ିକ ଚିରସ୍ରୋତା ଅଟନ୍ତି। ତାପରେ ଘ ନମ୍ବର କୋଶ୍ଚିନ୍, ଦକ୍ଷିଣ ଭାରତର ସମତଳ ଭୂମିକୁ ଗାଙ୍ଗେୟ ସମତଳ ଭୂମି କୁହାଯାଏ। ଏଇଟା କ'ଣ ହେବ ନା ଉତ୍ତର ଭାରତର ସମତଳ ଭୂମିକୁ ଗାଙ୍ଗେୟ ସମତଳ ଭୂମି କୁହାଯାଏ। ଉ ନମ୍ବର କୋଶ୍ଚିନ୍, ଯମୁନା କୂଳରେ ଥିବା ଦୁଇଟି ବଡ଼ ସହର ହେଲା କ'ଣ? ମୁମ୍ବାଇ, ଚେନ୍ନାଇ ନୁହଁ, ଏଇଟା କ'ଣ ହେବ? ଅମରନାଥ, କ'ଣ ହେବ ନା ବାରାଣାସୀ ଓ ଅହମ୍ମଦାବାଦ। ତାହେଲେ ଗଙ୍ଗା ନଦୀ କୂଳରେ ଥିବା ଦୁଇଟି ବଡ଼ ସହର ହେଲା କ'ଣ ନା ଅହମ୍ମଦାବାଦ ଓ ବାରାଣାସୀ। ତାପରେ 4 ନମ୍ବର କୋଶ୍ଚିନ୍ ଅଛି, ଜଙ୍ଗଲର ଜାତ ଦ୍ରବ୍ୟରୁ ଆମେ ସବୁ କ'ଣ ତିଆରି କରୁଛେ, ଏଇ କୋଠରୀରେ ଆମେ ଲେଖିବା। ତାହେଲେ ଜଙ୍ଗଲଜାତ ଦ୍ରବ୍ୟର ନାମ ଏଠାରେ ଲେଖାଯାଇଛି। ଆମେ ଏଇ ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରି କ'ଣ ସବୁ ତିଆରି କରୁଛେ ଆମେ ଲେଖିବା। ଦେଇଛି କାଠ, କାଠରେ ଆମେ କ'ଣ ତିଆରି କରୁଛେ ନା କବାଟ ଆଉ ଖଟ। ବାଉଁଶରୁ କାଗଜ, କବାଟ। କେନ୍ଦୁପତ୍ରରୁ ଖଲି ଆଉ ବିଡ଼ି ତିଆରି କରୁଛେ। ଶାଳପତ୍ର ଓ ଶିଆଳି ପତ୍ରକୁ ବ୍ୟବହାର କରି ଆମେ ଖଲି ତିଆରି କରୁଛେ। ପାଳୁଆରୁ ଆମେ ଲଡ଼ୁ ଓ କ୍ଷୀରି ତିଆରି କରୁଛେ। ବୁଝିହେଲା? ଭଦ୍ରକର ବୋଧ ହୁଏ, ମୋର ମନେ ପଡ଼ୁନି, ଭଦ୍ରକର ବୋଧ ହୁଏ ପାଳୁଅ ପ୍ରସିଦ୍ଧ। ପାଳୁଅ ତିଆରି ଲଡ଼ୁ ଆଉ କ୍ଷୀରି ଭଦ୍ରକରେ ପ୍ରସିଦ୍ଧ। ଲାଖରୁ କ'ଣ ହୁଏ ନା ଲାଖରୁ ଝୁଣା ତିଆରି ହୁଏ। ଶିଙ୍ଗରୁ ଆମେ କ'ଣ କରୁ ନା ଘର ସଜ୍ଜା ଜିନିଷ ତିଆରି କରିଥାଉ, ଆଉ ଶିଙ୍ଗରେ ମଧ୍ୟ ପାନିଆ ତିଆରି କରାଯାଇଥାଏ। ହାଡ଼ରୁ ତିଆରି କ'ଣ କରାଯାଇଥାଏ ନା ସାର ଆଉ ପାନିଆ। ହାତୀ ଦାନ୍ତରୁ ଆମେ ପାନିଆ ତିଆରି କରିଥାଉ। ଆଉ ଘରର ହାତୀ ଦାନ୍ତ ସବୁଠାରୁ ବହୁତ ମୂଲ୍ୟବାନ। କହନ୍ତି ହାତୀ ଜିଇଲେ ଲକ୍ଷେ, ମଲେ ବି ଲକ୍ଷେ। ହାତୀ ଶରୀର ପ୍ରତ୍ୟେକଟି ଅଙ୍ଗ ବହୁତ ମୂଲ୍ୟବାନ ହେଲା। ହାତୀର ଚମଡ଼ାରେ ଯେଉଁ କ'ଣ ଢୋଲ ତିଆରି କରାଯାଇଥାଏ। ପୁଣି ଚମଡ଼ାରେ ସବୁ ପଶୁମାନେ ଯେଉଁ ମରିଯାଆନ୍ତି, ପଶୁମାନଙ୍କ ଚମଡ଼ାରେ କ'ଣ ତିଆରି ହେଇଥାଏ ନା ଚମଡ଼ାରେ ଜୋତା ତିଆରି ହେଇଥାଏ। ତାପରେ ଆଉ କ'ଣ ତିଆରି ହେଇଥାଏ ନା ହାତୀର ଦାନ୍ତରେ କ'ଣ ହୋଇଥାଏ ନା ଘର ସାଜସଜ୍ଜା ପାଇଁ ସବୁ ଜିନିଷ ପ୍ରସ୍ତୁତ କରାଯାଇଥାଏ। ବେତରେ କୁଲା, ବାଉଁଶିଆ, ଡଲା ଏସବୁ ତିଆରି କରାଯାଇଥାଏ। ଟସରରେ କ'ଣ ହେଇଥାଏ ନା ଟସର ପୋକରୁ ସୂତା ବାହାର କରାଯାଇଥାଏ। ସେଇ ସୂତାରେ କ'ଣ ହୁଏ ନା ପୋଷାକ ତିଆରି ହୁଏ। ଚମଡ଼ାରେ କ'ଣ ହେଇଥାଏ ନା ଜୋତା ଆଉ ବେଲ୍ଟ ତିଆରି ହୋଇଥାଏ। ହଉ ପିଲାମାନେ, ଆଜି ତ ଆମର ଏ ବିଷୟଟିର ପ୍ରଶ୍ନ ଉତ୍ତର ସରିଗଲା। ତୁମେମାନେ କ'ଣ କରିବ ନା ଖାତାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଭଲ ଭାବରେ ଲେଖିନେବ। ମୁଁ ଏଠାରେ ତୁମର ଏଇ ଉତ୍ତର ଗୁଡ଼ିକ ଯେଉଁଗୁଡ଼ିକ ମୁଁ ଡିସ୍କସନ୍ କଲି, ଏଇ ଉତ୍ତର ଗୁଡ଼ିକ ତୁମର କ'ଣ କରିଛି ନା ଲେଖି ନେଇଛି। ତୁମେ କ'ଣ କରିବ ନା ଏଇଥିରୁ ଦେଖିକି ଖାତାରେ ଲେଖିନେବ, ଲେଖିବ ଏବଂ ଭଲ ଭାବରେ ତାକୁ ମନ ଦେଇକି ଘୋଷିବ। ଯଦି ନ ବୁଝିପାରିବ ଫୋନ୍ କରିକି ପଚାରିବ, ହେଲା ପିଲାମାନେ? କିନ୍ତୁ ମନ ଦେଇକି ପଢ଼ିବ, ବୁଝିଲ? ଦେଖ ପିଲାମାନେ, 1 ନମ୍ବର କର କୋଶ୍ଚିନ୍, ତାପରେ କୋଶ୍ଚିନ୍ର ଆନ୍ସର୍, ତାପରେ 1 ନମ୍ବର ଖ କୋଶ୍ଚିନ୍ର ଆନ୍ସର୍, ତାପରେ 1 ନମ୍ବର ଗ କୋଶ୍ଚିନ୍ର ଆନ୍ସର୍, ତାପରେ ଘ କୋଶ୍ଚିନ୍ର ଆନ୍ସର୍ ପିଲାମାନେ। ହଁ ପିଲାମାନେ, ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ତୁମେ ଭଲ ଭାବରେ ଖାତାରେ ଲେଖିନେବ ଏବଂ ଘୋଷିବ। ଧନ୍ୟବାଦ ପିଲାମାନେ, ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।